ଆଜି ପୌର ନିର୍ବାଚନ ବିଷୟରେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆମର ଦେଇସାରିଛନ୍ତି ଡିଲିମିଟେସନ୍ ଏବଂ ରିଜର୍ଭେସନ୍ କରିକି Election Commission of State Election କମିଶନକୁ ଦେଇସାରିଛନ୍ତି ଏବଂ ତାପରେ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ହେଉଛି ଭୋଟର ତାଲିକାରେ ସଂଶୋଧନ ଏବଂ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍, ସେଇ କାମଟା ବର୍ତ୍ତମାନ ଚାଲିଛି ଏବଂ ଆଜି ଆମର draft publication of electoral roll ସମସ୍ତ 107ଟି ମ୍ୟୁନିସିପାଲିଟି, NAC ଏବଂ ତିନୋଟି କର୍ପୋରେସନ୍, ଏପରିକି 110ଟି ଅର୍ବାନ୍ ବଡ଼ିରେ ଆଜି ତା'ର ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା ଏବଂ ଅନ୍ୟାନ୍ୟ ବିଷୟରେ ଯଥା ଡାଇରେକ୍ଟ ଇଲେକ୍ସନ୍ ବର୍ତ୍ତମାନ ହେଉଛି ମେୟର ଏବଂ ଚେୟାରପର୍ସନମାନଙ୍କ ପାଇଁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବିଷୟରେ କୁହାଗଲା, ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା, କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ ଏବଂ ରାଜନୈତିକ ଦଳମାନେ ବି ତାଙ୍କର ମତାମତ ସବୁ ବ୍ୟକ୍ତ କଲେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ପୌର ନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବୁ।
6 ଦିନର 10 ଦିନ କରିବା ପାଇଁ ଦାବି ହେଉଥିଲା, କ'ଣ ସେ ସମ୍ପର୍କରେ କିଛି ଆଲୋଚନା ହେଇଛି?
ସାର୍, ଯେହେତୁ ଅଛି, ରୁଲ୍ ଅଛି ଯେ 6-10 ଦିନର ଆପତ୍ତି ଅଭିଯୋଗ କରିବା ପାଇଁ ସମୟ ଦିଆଯିବା କଥା।
ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ରୁଲ୍ଟାକୁ ଆମେଣ୍ଡ କରିଛନ୍ତି ଏ ପ୍ରୋସେସ୍ ଆଗରୁ, ଯେଉଁ ଅନୁସାରେ କି ରାଜ୍ୟ ନିର୍ବାଚନ କମିଶନକୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଯେଉଁ ରୁଲ୍ ଭିତରେ କିଛି ଡେଟ୍ ଚେଞ୍ଜ ହେରିକା ଯଦି କରିବାକୁ ଚାହିଁବେ ତାହେଲେ ସେମାନେ କରିପାରିବେ। ଏବଂ ଯେହେତୁ ଆମର 1/1/2022ର ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରିଛନ୍ତି ତାକୁ ଆମେ ଭିତ୍ତି ଆଧାର କରିଛୁ ଏବଂ ସେଇଟା ଜଷ୍ଟ ୱାନ୍ ମନ୍ଥ ତଳେ ସେଇଟା ପବ୍ଲିଶ ହେଇଥିଲା ଏବଂ 1/1/2022ରେ ଯେଉଁମାନେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି ସେମାନେ ଏଲିଜିବଲ୍ ଥିଲେ ଏଇ ଭୋଟିଂ ଇଏରେ କରିବା ପାଇଁ।
ସାର୍, ଫ୍ରେସର ଭୋଟର କିଛି ଆଲାଉ ହେବେନି?
ସୋ ସେଇଥିପାଇଁ ଆଉ ଏଥିରେ ନୂଆ ଏଡ଼ିସନ୍ ଆଉ କିଛି ନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆପଣମାନେ ଜାଣିଛନ୍ତି ମ୍ୟୁନିସିପାଲ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ବି ଆମେ ଡେଟ୍ ଲାଇନ୍ ଫିକ୍ସ କରିଥିଲୁ 1/11/2021 ଏବଂ ନିର୍ବାଚନ ହେଉଛି ଫେବୃଆରୀ ମାସରେ। ସେହିପରି ଅର୍ବାନ୍ ଲୋକାଲ ବଡି ପାଇଁ 1/1/2022ଟା ଆମେ ଭାବିଛୁ ଯେ ଠିକ୍ ଅଛି, ଆଉ ତାକୁ ଆହୁରି ଏଡ଼ିସନାଲ୍ ଭୋଟର ଆଉ ଯେଉଁ ମାସେ ଭିତରେ ଯେଉଁମାନେ ଆସିବେ ତାକୁ ଏଡ଼ିସନ୍ କରିବାରେ କିଛି ଯଥାର୍ଥତା ନାହିଁ।
Okay sir, thank.
sir, voting ସମୟ କିଛି ବଢ଼ାଇବା ପାଇଁ ଆଲୋଚନା ହେଲା କି ସାର୍?
ନାଇଁ, ଭୋଟିଂ ସମୟ ବିଷୟରେ କୌଣସି ପ୍ରପୋଜାଲ୍ ବି ଆସିନି।